ମୁଁ ନନ୍ଦ୍ ଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମୋତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ତିଙ୍ଗିନା ଦେଇ ଧେଟେ କେଟେ ଥେଇ। ଜୟ ଜଗନ୍ନାଥ।
ବହୁ ଚର୍ଚ୍ଚିତ ନାଟକ ହାକୃଷ୍ଣ ବୋଲେଇ ଯାଉ ଯିବ, ତ କ'ଣ କହିବେ ସେ ନାଟକକୁ ନେଇ?
ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନାଟକ ବିଷୟରେ ମୁଁ କହିବା ଦୁଷ୍ଟାମି ହେବ। ନାଟକ ବିଷୟରେ ବହୁତ ଆଗରୁ ଆର ବର୍ଷରୁ ଚର୍ଚ୍ଚା ହେଇସାରିଛି, ଆଉ ତାକୁ ରିପିଟ୍ କରିବା ମୋ ମତରେ ଭଲ ନୁହଁ। ଯାହା ଦେଖିଦେଇଛନ୍ତି, ଜାଣିଛନ୍ତି। ଆଜି ପୁଣି ସେଇ ନାଟକ ଚାଲିଛି। ଏ ବର୍ଷ ବି ସେଇ ନାଟକ ବହୁ ଜାଗାରେ ଡିମାଣ୍ଡ ହେଉଛି, ଆମେ କରୁଛୁ।
ବହୁତ ସାରା ନାଟକ କରିଛନ୍ତି, କିନ୍ତୁ ଏ ନାଟକଟି ଆପଣଙ୍କୁ ଟିକେ ଅଧିକ ଲୋକପ୍ରିୟତା କରିପାରିଛି।
ହଁ, ନିଶ୍ଚିତ ଭାବରେ। ଜୀବନରେ ତ ବେଳେବେଳେ ଗୋଟେ ଗୋଟେ ସୁଯୋଗ ଆସେ, ଚାନ୍ସ ଆସେ, ହାତ ଛଡ଼ା କରିଦେଲେ ବୋକାମି ହୁଏ। ହାତ ଛଡ଼ା କରିଦେବା ମାନେ କରିପାରିଲେ ନାଁ ନେବେ, ନ କରିପାରିଲେ ଖସିଯିବେ।
ଗୋଟେ ପଜିଟିଭ କ୍ୟାରେକ୍ଟର ଆସିଥିବା ଟାହିଆ ଭାଇ ନେଗେଟିଭ କ୍ୟାରେକ୍ଟରକୁ ଆପଣେଇଲେ କ'ଣ ପାଇଁ?
ସେମିତି କିଛି ନାହିଁ, ଗୋଟେ କଳାକାର ପାଇଁ ସବୁ ଚରିତ୍ର ମାଇନେ ରଖେ। ତ କିଏ କରିବ, କିଏ ନ କରିବ, ସେଇଟା ନିଜ ଚଏସ୍। ତ ମୁଁ ଚଏସ୍ କରେ ସବୁ ଚରିତ୍ର କରିବା ପାଇଁ। ଏ ବର୍ଷ ବି ଗୋଟେ ପଜିଟିଭ୍ କ୍ୟାରେକ୍ଟର, ମାନେ ନେଗେଟିଭ୍ ଫାଷ୍ଟ, ତାପରେ ପୁଣି ରଫିଆନ ଷ୍ଟାଇଲରେ ମଝିରେ ଚେଞ୍ଜ ହେଇଯାଉଛି, ପଜିଟିଭ୍ ହେଇଯାଉଛି। ରଜ ସୁନ୍ଦରୀ କି ସଜ ସିନ୍ଦୁର ନାଟକରେ। ସେମିତି କିଛି ନାହିଁ, ଚରିତ୍ର ମୁଁ ସବୁ ଚରିତ୍ର କରେ।
କୋଉଟା ଟିକେ ଆତ୍ମସନ୍ତୋଷ ବେଶୀ ଦିଏ, ନେଗେଟିଭ ଚରିତ୍ର ନା ପଜିଟିଭ ଚରିତ୍ର?
ସବୁ ଚରିତ୍ର ଆତ୍ମସନ୍ତୋଷ ଦେଲେ ହିଁ ସବୁ ଚରିତ୍ର କରିବାକୁ ଭଲ ଲାଗେ। ମୋତେ ସବୁ ଚରିତ୍ର କରିବାକୁ ଭଲ ଲାଗେ, ତେଣୁ ମୁଁ ସବୁ ଚରିତ୍ର କରେ।
ଭାଇ, ଏ ଯେ ନେଗେଟିଭ ରୋଲ୍ ଯେଉଁମାନେ କରନ୍ତି, ସେମାନେ ଟିକେ ସ୍ଲାପଷ୍ଟିକ୍ କଥାକୁ ସାହାରା ନିଅନ୍ତି। ସ୍ଲାପଷ୍ଟିକ୍ ମାନେ ଦି ଅର୍ଥବୋଧକ କଥା। ଆପଣ କେବେ ସ୍ଲାପଷ୍ଟିକ୍ ସାହାରା ନେଇକରି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି କି?
ନାଇଁ, ଅନସ୍କ୍ରିନ୍ ଯେଉଁମାନେ ଦେଖୁଥିବେ ସେମାନେ କହିବେ, ମୋ କହିବାଟା ଭୁଲ ହେଇଯିବ।
ଆପଣ ଗ୍ରହଣ କରନ୍ତି କି ସ୍ଲାପଷ୍ଟିକ୍ କଥା କହି ଜଣେ ଆଗକୁ ବଢ଼ିବା?
କାହିଁକି କହିବା? ସେଥିପାଇଁ ଅଲଗା ସାଇଟ୍ ଅଛି। ଆଉ ଯାତ୍ରାରେ ଯେ ଖାଲି ସେଇଟା ଆମେ କରିବା, ୱେବ୍ ସିରିଜ୍ ଅଛି, ଦେଖୁନାହାନ୍ତି, କେତେ କଥା ଶୁଣିବେ, କେତେ କଥା ଜାଣିବେ। ଆଉ ଖାଲି ଯାତ୍ରାରେ ଆମେ କ'ଣ କହିଦେଲେ ହେଲା? ସେଥିପାଇଁ ନୁହେଁ, ଆମେ ନାଟକ ଭିତରେ ଗତି କରିବା। ଆମକୁ ଲିମିଟେଡ଼ ଟାଇମ୍, 4.5 ଘଣ୍ଟା ଭିତରେ ନାଟକ ଆମକୁ ଏଣ୍ଡିଙ୍ଗ କରିବାକୁ ପଡ଼ିବ ଗୋଟେ ସମ୍ପୂର୍ଣ୍ଣ କାହାଣୀକି। ତେଣୁ ତା ଭିତରେ ଆଉ ଯାହା ସାର୍ମାନେ ଦେଇଥିବେ, ଛୁଙ୍କ ଦିଆଯାଏ। ନେଗେଟିଭ୍ ମାନେ ଛୁଙ୍କ ଦିଅନ୍ତି, ଦୁଇ ଅର୍ଥବୋଧକ କଥା। ସେମିତି ମୁଁ ତ କେବେ କହିନି, ଆଉ କିଏ କହୁଥିବ ଶୁଣୁଥିବେ।
ଭାଇ, ବହୁତ ଯାତ୍ରାକୁ ନେଇ ଏବେ ପରିବର୍ତ୍ତନ ଆସିଛି। ମଝିରେ ଯାତ୍ରା କାହାଣୀକୁ ନେଇ ଗତିଶୀଳ ହେଉନଥିଲା। ଯାତ୍ରା ଓଡ଼ିଆ ସେଲିବ୍ରିଟି ଆସୁଥିଲେ, ନୃତ୍ୟାଙ୍ଗନା ମାନେ ଆସୁଥିଲେ, କିନ୍ତୁ ଏବେ ଯାତ୍ରା କାହାଣୀକୁ ନେଇ ଗତିଶୀଳ ହେଉଛି। ଏଇଟା କେତେ ଆପ୍ରିସିଏସନ୍ ଲାଗୁଛି ଆପଣଙ୍କୁ?
ଗଣ୍ଡଗୋଳ ହେଲେ ତ କେସ୍ ହେବ ନା ନାହିଁ? ନହେଲେ ତ ଥାନା ଉଠିଯିବ। ତେଣୁକରି ସେଇରକମ ଗୋଟେ ପରିସ୍ଥିତି ସୃଷ୍ଟି ହେଲେ ତର୍କ ବିତର୍କ ହେଇ ତାର ସମାଧାନ ବାଟଟା ଆପଣମାନେ ହେଇ ଯେଉଁ କହିଲେ, ଆଜି ଗୋଟେ ଭଲ କାହାଣୀ ଖୋଜୁଛନ୍ତି ସମସ୍ତେ, ଗୋଟେ ନାଟକ, ଭଲ ନାଟକଟିଏ ସାର୍ମାନେ ଭଲ ନାଟକ ନେଇକି ଆସିବେ ପ୍ରୟାସ ରଖୁଛନ୍ତି। ଡିରେକ୍ଟରମାନଙ୍କ ମଧ୍ୟରେ ବି ସେଇ ଉତ୍କଣ୍ଠା ରହୁଛି, କଳାକାର ମନରେ ବି ସେଇ ଉତ୍କଣ୍ଠା ରହୁଛି କି କିଭଳି ଚରିତ୍ର ଆଣିବେ, ଆମେ କେମିତି କରିବୁ, କାହାଣୀ କେମିତି ଗତିଶୀଳ ହେବ, ଭଲ ହେବ। ତ ସମସ୍ତେ ସଚେତନ ରହିଲେ ନାଟକ ହିଁ ଭଲ ହେବ।
ଭାଇ, ଆପଣଙ୍କୁ ନେଇ ଜଣେ ଗୋଟେ ପ୍ରଡ୍ୟୁସର ଓଡ଼ିଆ, ସେ ବହୁତ କିଛି ଭାବିଛନ୍ତି ଯେ ଆପଣଙ୍କ କାହାଣୀ ତାଙ୍କ ମନକୁ ଛୁଉଁଛି, ହୃଦୟକୁ ଛୁଉଁଛି। ଭାବିଛନ୍ତି ଆପଣଙ୍କୁ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସୁଯୋଗ ମିଳିପାରେ। ଯଦି ଏମିତି ଗୋଟେ ଅପରଚ୍ୟୁନିଟି ମିଳେ, ଆପଣ ଆଭେଲ୍ କରିବେ ନା କଣ୍ଟ୍ରାଡିକ୍ଟ କରିବେ?
ନା, କିଛି ନାହିଁ, ସମୟ ମୁଖ୍ୟ କଥା। ଆଉ ସମୟ ଆପଣଙ୍କ ପଛରେ ଗୋଡ଼େଇବନି। ସବୁବେଳେ ସମୟକୁ ଆମକୁ ଧରିକି ଚାଲିବାକୁ ପଡ଼ିବ। ଯଦି ମୁଁ ଏଠୁ ସମୟ ଦେଇପାରିବି, ସେଇଟା ବି ବହୁତ ହାର୍ଡ଼ କୋର୍ସ, ସେଇଟା ଛୋଟିଆ କଥା ନୁହେଁ। କ୍ୟାମେରା ସାମ୍ନାରେ ମାନେ ଅନସ୍କ୍ରିନ୍ ରୋଲ୍ କରିବା ଭାରି, ମୁଁ କରିଛି, ମୁଁ ଜାଣିଛି। ଯେତିକି ଦିନ ଯାଇଛି, ଲକଡାଉନ୍ ସମୟରେ ଗୋଟେ ଦୁଇଟା କରିଥିଲି, ତ ସେ ଗୋଟେ ଜିନିଷ ଅଲଗା।
ସମସ୍ତେ କହନ୍ତି ଫିଲ୍ମ ଠାରୁ ଯାତ୍ରା କଷ୍ଟ, କାରଣ ୱାନ୍ ଟେକ୍ରେ ଆମେ କରିବା, ଫିଲ୍ମରେ ବହୁତ ସାରା ଟେକ୍ ହୁଏ, ଡାଇରେକ୍ଟ ଅଡ଼ିଏନ୍ସ ଆଗରେ। ଆପଣଙ୍କୁ ବାସ୍ତବିକ କଷ୍ଟ କୋଉଟା, ଫିଲ୍ମ କଷ୍ଟ ନା ଯାତ୍ରା କଷ୍ଟ?
ମୁଁ ତ ଦେଖିଲି ଫିଲ୍ମରେ ମୋତେ କଷ୍ଟ ଲାଗିଲା। ମୁଁ ଖଟୁଛି ମାନେ ଏକାଥରେ ଖଟି ଦେଇଯିବି, 4 ଘଣ୍ଟା ମୋର ସରିଲା। କିନ୍ତୁ ମେକଅପ୍ ହେଇକି ଗୋଟେ ସର୍ଟ ଦେଇକି ପୁଣି 4ଟା ବେଳ ପର୍ଯ୍ୟନ୍ତ ବସିଥିବି, 10ଟାରୁ 4ଟା। ଇଲୋ ବୋପା, ମୋ ଗୋଡ଼ ଏଡ଼େ ମୋଟା ଫୁଲିଗଲା। ମୁଁ କହିଲି, ସାର୍, ମୁଁ ପାରିବିନି, ମୁଁ ଅଲଗା ଦୁନିଆ ଲୋକ, ଏ ଦୁନିଆ ଚାଲି ଯାଇଛି ଆପଣଙ୍କ ପାଇଁ। ଯାହା ହଉ, ସାର୍ଙ୍କୁ ବି ଧନ୍ୟବାଦ ଦେଉଛି। ତ ଡାକିଥିଲେ, କରିଥିଲି।
ବହୁତ ସାରା ଯାତ୍ରା ଅଭିନେତା ସିନେମାରେ ପାଦ ଦେଇଛନ୍ତି। ଦୈତାରୀ ପଣ୍ଡା କଥା କୁହନ୍ତୁ, ବିନୋଦ କଥା କୁହନ୍ତୁ, ବହୁତ ସାରା ଅଭିନେତା ଯାତ୍ରା ଜଗତରେ ପାଦ ଦେଇଛନ୍ତି। ଆପଣ ଭାବି ନାହାନ୍ତି ଦିନେ ଗୋଟେ ମୁଁ ଫିଲ୍ମ ଜଗତରେ ପାଦ ଦେବି, ଗୋଟେ ସୋଲୋ କ୍ୟାରେକ୍ଟର ପାଇବି?
ନାଇଁ, ମୁଁ ଆଶା ତାଇ ନାହିଁ ଏଇଥିପାଇଁ ଯେ କି ମୁଁ ସେ ଦୁନିଆର ମଣିଷ ନୁହେଁ, ମୁଁ ହେଉଛି ଏ ଦୁନିଆର ମଣିଷ। ମୁଁ ଯଦି ଏଲିୟନ୍ ହେଇକି ମୁଁ ଚାହିଁବି ଇଣ୍ଡିଆ ରହିବାକୁ, ଏ ପୃଥିବୀ ପୃଷ୍ଠ ରହିବାକୁ, ଏଇଟା ସମ୍ଭବ?
ଏମିତି ହେଇପାରେ ଟାହିଆ ବାବୁ ଭଲ ପାରିଶ୍ରମିକ ପାଉଛନ୍ତି ଯାତ୍ରା ବୋଲି ସେ ଫିଲ୍ମ ମନା କରିଥାଇ ପାରନ୍ତି।
ନା, ସେମିତି କଥା ନୁହେଁ। ସେଠି କଲେ ଆହୁରି ବି ଭଲ। ଯେଉଁଟା ମୁଁ କହିଛି ସବୁବେଳେ ଅଭିନୟ ସବୁ ଜାଗାରେ କରିବା, ବଟ୍ ଏଇଟା ହେଉଛି ପେସା। ସିରିଏଲ ଫିଲ୍ମର ବି ଅଭିନେତା ଅଭିନେତ୍ରୀମାନେ ଆସୁଛନ୍ତି। ଆମ ଏକ୍ସପିରିଏନ୍ସ ତାଙ୍କ ଏକ୍ସପିରିଏନ୍ସ ଭିତରେ ବହୁତ ବହୁତ ଗୋଟେ ଫାର୍ ଡିଷ୍ଟାନ୍ସ। ସେମାନେ ଭଲ ଅଭିନେତା, ସେ ଲାଇନ୍ରେ ସେମାନଙ୍କର ନାଁ ଅଛି ବୋଲି ଏଠିକି ଆସୁଛନ୍ତି। କିନ୍ତୁ ଆମେ ହେଇ ଯେମିତି କହିଲେ ଆପଣମାନେ ଯାତ୍ରାରୁ ଯାଇକି ଫିଲ୍ମ କରିବା, ମୁଁ ଯେତିକି ଜାଣିଛି, ମୁଁ ଆଉ ଅଲଗା କାହା କଥା କହୁନି, ମୁଁ ଯେତିକି ଯାଇଛି ସେ ତ ଆହୁରି ବହୁତ କଷ୍ଟ। ତ ତାଙ୍କ ସହିତ ଆଟାଚମେଣ୍ଟ ହେଇକି ଏଇଟା ଭାବିବା ଭୁଲ। ମୋର ଗୋଟେ ଏକ୍ସପିରିଏନ୍ସ ଗୋଟେ ବାବଦରେ ଗୋଟେ ଜାଗାରେ ଅଛି, ମୋର ଫିଜିକ୍ସ ଉପରେ ଏକ୍ସପିରିଏନ୍ସ ଅଛି। ମୁଁ ଯଦି କେମିଷ୍ଟ୍ରିକୁ ଯିବି ପଢ଼ିବି ତ ମୋତେ କିଛି ସମୟ ଲାଗିବ। ତା ମାନେ ନୁହେଁ ଯେ ମୁଁ ଫିଜିକ୍ସରେ ଟପର ବୋଲି କେମିଷ୍ଟ୍ରିରେ ଟପର ହେଇଯିବି। ସେଇ ଧାରଣାଟା କଳାକାରମାନଙ୍କ ଭିତରେ ରହୁଛି।
ଭାଇ, ଯେହେତୁ ସିରିଏଲ
ନାଇଁ, ମୁଁ ଏଠୁ ଆସିଛି ମାନେ ମୁଁ ହେଉଛି ଷଣ୍ଢ, ମୁଁ ସବୁ କରିଦେବି, ଆଉ ମୁଁ ଏଠୁ ଯାଇଛି ମାନେ ଯାତ୍ରାରୁ ଫିଲ୍ମରେ କରିଦେବି, ମୁଁ ଷଣ୍ଢ ହେଇଗଲି। ନାଇଁ, ସେମିତି ନାହିଁ।
ସିରିଏଲ ଷ୍ଟାର ମାନେ ଆସି ପ୍ରବେଶ କଲେ, ସତ୍ୟ ବାବୁଙ୍କ କଥା କୁହନ୍ତୁ, ଜୟଜିତଙ୍କ କଥା କୁହନ୍ତୁ, ଅଶ୍ୱିନୀ କଥା କୁହନ୍ତୁ, ତୁଷାର କଥା କୁହନ୍ତୁ, ଗୋଟେ ପରେ ଗୋଟେ ସିରିଏଲ ଷ୍ଟାର ଆସି ପଶିଲେ, ଆପଣ ମନରେ ଟିକେ ଭୟ ଆସିନଥିଲା? କାରଣ ଏମାନେ ଆମ ଜାଗା ନେଇଯିବେ, ଏମାନେ ଭଲ ଅଭିନୟ କରିବେ, ତାଙ୍କ ଲୋକ ପ୍ରଶଂସା ଅଧିକ, ସେମାନଙ୍କର ଷ୍ଟାରଡମଟା ଅଧିକ, ସେମିତି ଲାଗିଥିଲା କି?
ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ବାପା ଗାଦି ଛାଡ଼ିଲା ପରେ ପୁଅ ବସିବ, କେହି କାହା ଜାଗା ନେଇପାରିବେ ନାହିଁ। ଅମିତାଭ ବଚ୍ଚନ ଜାଗା ତା ପୁଅ ନେଇଗଲା? ଉତ୍ତମ ମହାନ୍ତି ଭଲ ଅଭିନେତା ଥିଲେ, ବଢ଼ିଆ ଅଭିନୟ କରନ୍ତି, ରୋମାଣ୍ଟିକ୍ ନାୟକ ପୁରା ବଢ଼ିଆ ଲାଗେ। ତାଙ୍କ ପୁଅ ବାବୁସାନ, ସିଏ ତ ଟପିଗଲେ। ଆହୁରି କେଉଁଠି 19 ହେବ 20 ହେବ, କାହାକୁ ଭୟ ଏଠି କ'ଣ ଅଛି? ଆମେ ମାଲିକ ପାଖରେ ଚାକିରି କରୁଛନ୍ତି, ସମସ୍ତେ ଆଇଛନ୍ତି କାମ କରିବା ପାଇଁ। ତ ସିରିଏଲ୍ କଳାକାର ବି ବହୁତ ଅଛନ୍ତି, ଯେମିତି ଅଶ୍ୱିନୀ କଥା କହିଲେ, ତୁଷାର କଥା କହିଲେ, ବିଶେଷ କରି ବୋଧେ ହଁ ସେଇମାନେ କିଛି ଅଶ୍ୱିନୀ, ଏମାନେ ଅଶ୍ୱିନୀ ବ୍ରହ୍ମ ଆଉ ସିଏ ଯାତ୍ରା ବିଷୟରେ ପୋକ ହେଇଯାଇଛନ୍ତି, ଜାଣି ଯାଇଛନ୍ତି ଯାତ୍ରା ବିଷୟରେ, ମାନେ ବହୁତ ଏକ୍ସପିରିଏନ୍ସ ବାବଦରେ ହେଇଯାଇଛି। ସେମାନେ ଥିଏଟର ଫିଏଟର କରିଥିଲେ ଆଗରୁ, ଡ୍ରାମା ବି କରିଛନ୍ତି, ତ ସିରିଏଲରେ ଥିଲେ ଗୋଟେ ଲାଇନ୍ରେ, ଏବେ ବି ସିରିଏଲ କରୁଛନ୍ତି, ଯାତ୍ରା ବି କରୁଛନ୍ତି। ସେ ଆମ ସହିତ ଆଟାଚମେଣ୍ଟ ହେଇଗଲାଣି। ଯେଉଁମାନେ ଆଟାଚ୍ ନ ହେଇଛନ୍ତି ସେଇମାନେ ଫିଲ୍ କରନ୍ତି କି ଆମେ ଯାଇକି ଚଳିପାରିବୁ ନା ନାହିଁ, ଯାତ୍ରାଟା ଏଇଆ ସେଇଆ। ନାଇଁ, ସେମିତି କିଛି ନାହିଁ। ଭାଇଚାରା ନେଇକି ସବୁ ଜାଗାରେ ଚଳିବାକୁ ପଡ଼ିବ। ମୁଁ ଠିକ୍ ହେଲେ ସବୁ ଠିକ୍।
ଯାତ୍ରା କାହାଣୀକୁ ଛାଡ଼ି ଲୋକ ଯାତ୍ରା ଛାଡ଼ି ଅଲଗା ଜିନିଷ ଦେଖୁଛନ୍ତି, ତାକୁ ନେଇ କ'ଣ କହିବେ? କାହିଁକି ଯାତ୍ରାରେ କାହାଣୀ କ'ଣ ରହୁନି, ଅଲଗା ଜିନିଷ
ମୁଁ ହଁ, ସେଇ ଯେଉଁ ଜିନିଷ ଦେଖାହେଉଛି ସେଗୁଡ଼ା ସବୁ ମୋବାଇଲରେ ବି ଅଛି, ଆପଣ ପ୍ରାଇଭେଟ୍ ଫାଇଲରେ ବି ଅଛି, ସେ ଦେଖିବେ, ସେଇଟା କିଛି ନୂଆ କଥା ନୁହେଁ। ଆଉ ପେଟ ରଙ୍କୁଣା ଯିଏ ଯାଉଛନ୍ତି ଦେଖିବାକୁ ଦେଖିବେ, ସେଥିରେ କିଛି ନାହିଁ।
ସାପ ଦେଖୁଛନ୍ତି, ଅଲଗା ଘୋଡ଼ା ଦେଖୁଛନ୍ତି।
ଶୁଣ, ନାଟକରେ ଯଦି ଚାହିଦା ଥାଏ, ମାନେ କରିକି ଲୋକପ୍ରିୟତା ଆଣିବା ପାଇଁ ଆପଣ ଯାହା କଲେ ବି ଆପଣ କରିବେ। କାହାଣୀ ମଜବୁତ ଥିବା ଦରକାର। ଯଦି ଆପଣ ହାତୀ ଆଣିକି ବୁଲେଇଲେ ବି କିଛି ଲାଭ ନାହିଁ।
ଲୋକମାନେ ବହୁତ ଯାତ୍ରାରେ ବହୁତ ଷ୍ଟ୍ରଙ୍ଗ କାହାଣୀ ଥାଏ ସିନେମା ଠାରୁ, ଏସବୁ ଜିନିଷ କାହିଁକି?
ନାଇଁ, ସିନେମା ଠାରୁ ଭଲ କାହାଣୀ ଏଠି ଥାଏ। କାହାଣୀ ତ ସବୁ ଯେଉଁଠିକି ନେଇକି ଯିବେ, ଫିଲ୍ମକି ନେଇଗଲେ ସେଠି କାହାଣୀ ଦରକାର, ଯାତ୍ରାରେ ବି ଆସିଲେ ଏଠି କାହାଣୀ ଦରକାର। କାହାଣୀ ସବୁ ଜାଗାରେ ଦରକାର, ଆଉ ଭଲ କାହାଣୀ ହେଲେ ହିଁ ସବୁ ଭଲ ଚାଲିବ।
ପ୍ରଥମ ଥର ବୋଧେ ଏମିତି ପ୍ରବେଶ କରିଥିଲା ସତ୍ୟାନନ୍ଦ। ସତ୍ୟାନନ୍ଦ ଗଣନାଟ୍ୟ ପ୍ରଥମ କରିଥିଲା ଲଫଙ୍ଗା ଟୋକା ବଣମଣିଷ।
ବଣମଣିଷ।
ସେଥିରେ ସେ ବଣମଣିଷ ଆଣିଥିଲା, ଡାଇନୋସର ଆଣିଥିଲା। ତାପରେ ଗୋଟେ କିଛି ସମୟ ରହିଗଲା, ଏବେ ଗୋଟେ ସେ ଟ୍ରେଣ୍ଡିଂ ଚାଲିଛି, କିଏ ଅଜଗର ଧରୁଛି, କିଏ ଏ ଧରୁଛି, କୋଉଠି ନା କୋଉଠି ଏଟା କହିକିରି ଗୋଟେ ପବ୍ଲିସିଟି ହେବା, ରାତାରାତି ଗୋଟେ ଲାଇମ୍ ଲାଇଟେଡ୍ ଆସିବା, ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରହସନ ନୁହେଁ କି?
ଯଦି ପ୍ରହସନ ହେବ, ଆପଣମାନେ କ୍ୟାମେରା ବୁଲେଇ ଦେଲେ ଆପଣ ଜାଣିପାରିବେନି ଲୋକମାନେ?
ନା, ଲାଗୁଛି।
ଆଉ ମୋର କାହିଁକି ଶୁଣିବେ ବେକାର ସେଗୁଡ଼ା ସବୁ? ସେଇଟା ମୋର ଶୁଣିଲେ କଥା ଭଲ ଲାଗିବନି। ତେଣୁକରି କ୍ୟାମେରା ବୁଲୁଛି ଚାରିଆଡ଼େ, ନେଇକି ଲାଇଭ୍ରେ ବୁଲେଇ ଦେବେ ଧାଉଁ ଧାଉଁ କରିକି, ତାପରେ ଜଣାପଡ଼ିଯିବ କାଢ଼ କାର କ'ଣ। ସେ କଥା ନୁହେଁ। ଗୋଟେ ମୁଁ ସବୁବେଳେ କହିଛି, ସମୟ ସହିତ ଚାଲିବା। ଏବେର ଜେନେରେସନ୍ ଯାହା ଚାହୁଁଛନ୍ତି ଆମେ ଯଦି ତାଙ୍କୁ ଦେଇପାରିବା। ମୁଁ ଯଦି ମୋ ବାପା ଜେଜେଙ୍କ ସମୟର ନାଟକ ମୁଁ କରିବି, ଆପଣ ହୁଏତ ସେ ସଫଳତା ପାଇପାରିବେ। କାହିଁକି ନା ବର୍ତ୍ତମାନ ସମୟରେ ଟ୍ରାକ୍ଟରରେ ହଳ ହେଉଛି, ବର୍ତ୍ତମାନ ସମୟରେ ଆଉ ଶେଣି ନାହିଁ ଯେଉଁଥିରେ ଆମେ ପାଣି ବୁହନ୍ତି, ବିଲକୁ ଇଏ କରନ୍ତି, ସେ ଜିନିଷ ନାହିଁ। ମହି ଦେଇକି ଯେଉଁ ହଳ କରନ୍ତି, ତ ତରାଟ ଫୁଲ ବାଡ଼ିରେ ଲଗେଇକି ଆଣିକି ପୂଜା କରାଯାଏ। ଏବେ ତ କିଣିକି ପୂଜା କରାହେଉଛି ଠାକୁର, ଆଉ ଚାରିଆଡ଼େ ତ କଂକ୍ରିଟ୍ ରୋଡ଼, ସମୟ ଚେଞ୍ଜ ହେଇଯାଇଛି। ଯଦି ଆମେ ପୁରୁଣା ଜିନିଷକୁ ଏଷ୍ଟାବ୍ଲିଶମେଣ୍ଟ କରେଇବା, କିଛି କିଛି ପୁରୁଣା ଜିନିଷକୁ ଲୋକ ନିଶ୍ଚିତ ଭାବରେ ରିସିଭ୍ କରିବେ। ମୁଁ କହୁଛି, ଯେଉଁ ସମୟରେ ଯାହା ଟ୍ରେଣ୍ଡ ଥିବ, ଯେଉଁ ପିଲାମାନେ ତାକୁ ଦେଖିନଥିବେ, ଏବେ ଦେଖିବାର ସୁଯୋଗ ପାଇବେ ନା ଆମ ଜେଜେବାପା ସମୟରେ ଏଇଆ ହେଉଥିଲା।
ଭାଇ, ଆପଣଙ୍କର ଡାଇଲଗ୍ ପୁରା ଟ୍ରେଣ୍ଡିଂରେ ଚାଲିଛି, ମୁଁ ନନ୍ଦ୍ ଲାଲା। ପାଖାପାଖି 6 ମିଲିୟନ୍ ଏବଭ୍ ଲୋକ ଦେଖି ସାରିଲେଣି ଏବଂ ଭୁରି ଭୁରି ପ୍ରଶଂସା କରୁଛନ୍ତି। ମାନେ କହୁଛନ୍ତି, ଟାହିଆ ଭାଇ dialogue beyond any place, beyond our expectation. ଗୋଟେ ଏତେ ସୁନ୍ଦର ଡାଇଲଗ୍ କହୁଛନ୍ତି, ଟିକେ ସେଇ ଡାଇଲଗ୍ଟି ଆଉ ଟିକେ ଭଲ କି ଟିକେ ସଂଳାପଟି।